ଏଇଟା ହେଲା ଡେ 2। ଆମେ ବାହାରି ଗଲୁ ୱାଟରଫଲ୍ ଯିବା ପାଇଁ, ଯେଉଁଟାକି ଆମ ରିସର୍ଟରୁ 5 କିଲୋମିଟର୍ସ ଦୂରରେ ଥିଲା ଆଉ ଯାହାର ନାଁ ହେଉଛି ମୁକାନମାନେ ୱାଟରଫଲ୍ସ। ଆମେମାନେ ବ୍ରେକଫାଷ୍ଟ କରିକି କୁକିକୁ ଆଉ କାଇରାକୁ ଖୁଏଇକି, ଆମ ଫ୍ରେଣ୍ଡସ୍ ମାନେ ଯେଉଁମାନେ ଯାଇଥିଲେ, ସେମାନେ 15 ମିନିଟ୍ସ ଆଗରୁ ବାହାରି ଯାଇଥିଲେ। ତାପରେ ଆମେ ବାହାରି ଯାଇଥିଲୁ। ତାପରେ ସେମାନେ ସେଠିକୁ ଯାଇକି ଆମକୁ ଲୋକେସନ୍ ପଠେଇଲେ ଆଉ ସେଇଟା ଟ୍ରାକ୍ କରିକି ଆମେ ସେଠିକୁ ଯାଉଥିଲୁ। ଏଇଠି ଗାଡ଼ି ଅଧା ରାସ୍ତା ତଳକୁ ଯାଉଥିଲା, ମାନେ ଯାଇପାରିଥାନ୍ତା, କିନ୍ତୁ ଆମେ ଜାଣିନଥିଲୁ। ଆଉ ଏଇଠି ବହୁତ ଲୋକ ଗାଡ଼ି ପାର୍କ କରିଥିଲେ, ତ ଆମେ ବି ଏଇଠି ଗାଡ଼ି ପାର୍କ କରିଦେଇଥିଲୁ। କିନ୍ତୁ ତଳକୁ ଯିବା ରାସ୍ତା ବହୁତ ଖରାପ ଥିଲା, ଗୋଡ଼ ଖାଲି ଖସୁଥିଲା। ଏଇଠି ଦେଖିପାରୁଥିବେ, ଅଧା ରାସ୍ତାରୁ ସିଡ଼ି ଷ୍ଟାର୍ଟ ହେଇଛି, ତା ପୂର୍ବ ଯାଏଁ ବିଲକୁଲ ସିଡ଼ି ନଥିଲା। ଆଉ ଆମେମାନେ ସ୍ଲିପର୍ ପିନ୍ଧିକି ପଳେଇଥିଲୁ, ସୁଜ୍ ପିନ୍ଧିନଥିଲୁ। ସେଇଥିପାଇଁ କି ବହୁତ ହି କଷ୍ଟ ଥିଲା ସେଠି ଚାଲିବା ପାଇଁ ଆଉ ଖାଲି ଗୋଡ଼ ଖସୁଥିଲା।
ଏଗୁଡ଼ା ତ ଟ୍ରେକିଂ ହେଇଯାଉଛି ଆଉ କଣ।
ସେଥିପାଇଁ ମୁଁ କାଇରାକୁ ଧରିନଥିଲି, ହଜବେଣ୍ଡକୁ ହିଁ ଦେଇଦେଇଥିଲି, ସେ ହିଁ ଧରିଥିଲେ ପୁରା ରାସ୍ତା। ଏଇଠି ଆମେ ଯିବା ପୂର୍ବରୁ ତଳକୁ କୁକି ପୁରା ଦୌଡ଼ି ଦୌଡ଼ି ଯାଇକି ପାଣି ଦେଖିକି ସେ ଭିତରେ ଡାଇରେକ୍ଟ ପଶିଯାଇଛି। ଆଉ ସେଇଟା କ୍ୟାପଚର୍ କରିବା ପାଇଁ ଯେତେବେଳେ ମୁଁ ମୋବାଇଲ ବାହାର କଲି, ସେତେବେଳେ ମୁଁ ସେ ସ୍ଲିପରି ରାସ୍ତାରେ ଥିଲି ଆଉ ଧୁଡ଼ୁମ୍ ହେଇକି ତଳେ ପଡ଼ିଯାଇଥିଲି। ଆମେ ଯେତେବେଳେ ବାଙ୍ଗାଲୋରରେ ଡଗ୍ କ୍ୟାଫେ ଗୁଡ଼ାକ ଯାଉ, ସେଠି ପୁଲ୍ ଥାଏ, ସମସ୍ତେ ଖେଳୁଥାନ୍ତି, କିନ୍ତୁ କୁକି ବିଲକୁଲ ବି ଯାଏନି ପୁଲ୍ ଭିତରକୁ, ଡରେ। କିନ୍ତୁ ଏଇଠି ସେ ନ୍ୟାଚୁରାଲ୍ ୱାଟର ସୋର୍ସ ଦେଖିକି ପୁରା ଏତେ ଖୁସିରେ ସେ ନିଜେ ନିଜେ ଯାଇକି ଡୁବକି ମାରିକି, ସ୍ୱିମ୍ କରିକି କେତେ ବଢ଼ିଆ ସେ ଖେଳୁଥିଲା। ଆମେ ଦେଖିକି ପୁରା ଖୁସି ହେଇଯାଇଥିଲୁ। ଯେହେତୁ ଆମ ପାଖରେ କୁକି ଆଉ କାଇରା ଥିଲେ ଆଉ ତାଙ୍କ ପାଇଁ ପାଣି ୱାଟରଫଲ୍, ମେନ୍ ୱାଟରଫଲ୍କୁ ଯିବା ପାଇଁ ପାଣି ବହୁତ ଡିପ୍ ଥିଲା, ସେଥିପାଇଁ ଆମେ ସେପଟେ ଯାଇନଥିଲୁ। ଏଇପଟେ ହିଁ ବସିଥିଲୁ, ଯେଉଁଠି ପାଣି ଆସିକି ରହିଥିଲା, ସ୍ଲୋ ସ୍ଲୋରେ ଫ୍ଲୋ ହେଉଥିଲା। ଏଇଠି ହିଁ ବସିଯାଇଥିଲୁ ଆମେ। କାଇରା ପାଇଁ ବି ଆଉ କୁକି ପାଇଁ ବି ଏଇଟା ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ସେମାନେ ପୁରା ଖୁସି ଖୁସି ଏଇଠି ଖେଳୁଥିଲେ ପାଣିରେ। କାଇରାକୁ ୱାଟରଫଲ୍ରୁ ବାହାର କରିବା ବହୁତ କଷ୍ଟ ଥିଲା। ସିଏ ପୁରା ପାଖାପାଖି ୱାନ୍ ଆୱାର କାନ୍ଦିଛି, ଖାଲି ମୁଁ ବାହାରିବିନି ପାଣିରୁ ବୋଲି। କାଇରା ଯେହେତୁ କୁକି ସହିତ ଏକେ ଆକ୍ୱାଣ୍ଟେଡ଼, ସେଥିପାଇଁ ସେ ବାହାର ଷ୍ଟ୍ରେମାନଙ୍କୁ ଦେଖିଲେ ବି ସେମାନଙ୍କ ସାଙ୍ଗେ ବି ପୁରା ଫ୍ରେଣ୍ଡଲି ହେଇକି ମିଶିଯାଏ। ଏଇଠି ସେମାନଙ୍କୁ ଖାଇବା ଦେଉଥିଲା ସିଏ, ଆମେମାନେ ବସିକି ଲଞ୍ଚ କରୁଥିଲୁ।
देखो कैसे खिलाती।
ଆମେ ଯେତିକି ଟାଇମ୍ ରହିଲୁ, ସେତିକି ଯାଏଁ ମା ଆଉ ତାର ଛୁଆମାନଙ୍କୁ ଖାଇବା ଦେଇ ଦେଉଥିଲୁ। କୁକିର ବର୍ତ୍ତନରେ ସେମାନେ ଖାଇବା ଖାଉଛନ୍ତି, କେମିତି ଜଣେ ଉପରେ ଆଉ ଜଣେ ଚଢ଼ିକି। ଏଇ ରିସର୍ଟର ସବୁ ହିଁ ୱାର୍କର୍ସ ଓଡ଼ିଆ ଥିଲେ। ସେକେଣ୍ଡ ଡେରେ ଗୋଟେ ଷ୍ଟାର୍ଟଅପ୍ କମ୍ପାନୀରୁ 20-25+ ଏମ୍ପ୍ଲୟିଜ୍ ଆସିଥିଲେ ଏଇଠି ଆଉଟିଂ ପାଇଁକି। ଆଉ ସେ ୱାର୍କର୍ସ ମାନେ ଓଡ଼ିଆ ଗୀତ ଲଗାଉଥିଲେ ଆଉ ସେମାନେ ନାଚୁଥିଲେ ସେଇଥିରେ। ଯେଉଁମାନେ ଜଣେ କି ଦୁଇ ଜଣ ଓଡ଼ିଆ ଥିଲେ ସେ ଭିତରୁ, ବାକି ସବୁ ନନ୍ ଓଡ଼ିଆ ଥିଲେ।
सह रहा हूँ क्यों इंतजार है तेरा तुमसे मिले।
Maverick 440, me and machine.
ये तेरा थंडर सा ठुमका, अब नखरा ना कर तू, बिजली बन के बे तू।
ଏଇଟା କ'ଣ? କେଶରୀ ଭାତ। ଚଟଣି। ଏଇଠି ଆସିଲା ଆମର।
ସେକେଣ୍ଡ ଡେ ସକାଳୁ ମୁଁ ଯାଇକି ପୁରା ପ୍ରପର୍ଟିର ଗୋଟେ ଟୁର୍ ନେଇଯାଇଥିଲି, କିନ୍ତୁ ହଜବେଣ୍ଡ ଯାଇନଥିଲେ। ସେଥିପାଇଁ ମୁଁ ଏବେ ତାଙ୍କୁ ନେଇକି ତଳକୁ ଯାଉଛି ସବୁ ଦେଖେଇବା ପାଇଁକି, ଯେଉଁ ରିଭର୍ ବଗେରା। ଏଇଠି ସବୁ କଫି ପ୍ଲାଣ୍ଟେସନ୍ ହେଇଛି ଆଉ ଆମର ଯାହା ଗରମ ମସଲା ସବୁ, ଗୋଟା ମସଲା ସବୁ, ସେଇ ସବୁର ଗଛ ଲାଗିଛି। ଗୋଲମରିଚ ଗଛ, ଅଳେଇଚ ଗଛ, ସେସବୁ ବଗେରା ସବୁ ଏଠି ଲାଗିଛି। ଏଇଟା କଫି ଗଛ। ଆମମାନଙ୍କ ସହିତ ଯେଉଁମାନେ ଯାଇଥିଲେ ଫ୍ରେଣ୍ଡସ୍, ସେମାନଙ୍କର କିଛି ଏମର୍ଜେନ୍ସି ଆସିଯାଇଥିଲା, ଫ୍ୟାମିଲି ଏମର୍ଜେନ୍ସି, କାହାର ଡେଥ୍ ହେଇଯାଇଥିଲା ଫ୍ୟାମିଲିରେ। ସୋ ସେମାନେ ସକାଳ 5ଟାରେ ହିଁ ସେଠୁ ବାହାରିକି ଆସିଯାଇଥିଲେ। ଆଉ ଆମେ ଭାବିଲୁ କି ଆମେ ରହିଯିବୁ, ଆଉ କୁକି ଆଉ କାଇରା ଯେହେତୁ ଏତେ ଖୁସି ହେଉଛନ୍ତି ୱାଟରଫଲ୍ରେ ଯାଇକି, ସେଥିପାଇଁ ଆମେ ପୁଣି ଆଜି ତାଙ୍କୁ ସେଠି ନେଇକି ଯିବୁ। ଯେତେବେଳେ ବର୍ଷା ଦିନ ହେଇଥାଏ, ସେତେବେଳେ ରିଭରର ଫ୍ଲୋ ଭଲ ଥାଏ, ସେ ଯାହା କହୁଥିଲେ ଷ୍ଟାଫ୍ ମାନେ। ଆଉ ଏଇଟା ପୁରା ସେମାନେ ବନେଇଥିଲେ ଏମିତି ଆର୍ଟିଫିସିଆଲ ୱାଟରଫଲ୍ କାଇଣ୍ଡର, ଯେମିତିକି ପାଣି ଆସିକି ଏମିତି ଫ୍ଲୋ ହେଇକି ପଡ଼ିବ ଟିକେ ହାଇଟ୍ରୁ। କିନ୍ତୁ ଯେହେତୁ ଏବେ ଫ୍ଲୋ ନଥିଲା, ବାଙ୍ଗାଲୋରର ଆପଣମାନେ ଜାଣିଥିବେ ଏବେ କ'ଣ ଚାଲିଛି ପାଣିର ଅବସ୍ଥା, ସେଇଥିପାଇଁ କି ପାଣି ତ ବିଲକୁଲ ଆସୁନଥିଲା, ବହୁତ ସ୍ଲୋ ପାଣି ଆସୁଥିଲା।
କିଏ? କିଏ?
ଦେଇଦେଲ ଆସିଲା।
ଦେଇଦେ।
ସିଲୁ ପାପା କହୁଛୁ। କାଢ଼ିଲୁ ତା କାନ୍ଧରେ ସେ ପାମ୍ପଡ଼ ପକେଇଛି। ର, ମାମା ଦବ। ବସେ, ସିଟ୍ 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 ସିଟ୍। ଦିଦି ଉପରେ ସିଟ୍ କିଲା ବୋଲି।
ପେଟ ଫାଟିଯିବ। ସାନର ପେଟ ଯେମିତି ହେଇନଥିଲା, ସେମିତି ହେଇଗଲା।
ହଁ, ଦେ, ମାମା ଦଉଛି। ଆଉ ନାହିଁ, ଫିନିଶ୍, ଯା।
ଏଇଠି ମୁଁ ଭାବିଲି ଆପଣଙ୍କୁ ପୁରା କଟେଜର ଟୁର୍ ଦେଇଦେବି, କେମିତି କ'ଣ ହେଇଛି। ସୋ ଚାଲନ୍ତୁ ଦେଖିବା। ଏଇଟା ହେଉଛି ତିନି ଜଣ ବାଲା କଟେଜଟା। ଏମିତି କିଛି ଥିଲା କଟେଜଟା ଆଉ ତାର ଭ୍ୟୁ ଖିଡ଼କିରୁ। ପୁରାଟା ହିଁ କାଠରେ ବନେଇଥିଲା ଗୋଟେ ଷ୍ଟ୍ରକ୍ଚର। ଆକ୍ଚୁଆଲି ଏଇଟା ଏମିତି ବନେଇକି ପୁରା ରେଡ଼ିମେଡ଼ ମିଳେ, ଆଉ ସେଇଟା ନେଇକି ସେମାନେ ପ୍ରପର୍ଟିରେ ଏମିତି କ୍ରେନ୍ରେ ରଖିଦିଅନ୍ତି। ଏଇ ଯେଉଁ ପଛରେ ଆପଣମାନେ ଦେଖୁଛନ୍ତି, ଏଇଠି ସବୁ ଆଡ଼ଭେଞ୍ଚର ଆକ୍ଟିଭିଟିଜ୍ ହୁଏ। ଜିପ୍ ଲାଇନ୍ ଏମିତି ଯାଇଛି ସେଇଠି।
And that's me. So ଏଇଟା ବାଥରୁମ୍।
ସକାଳୁ ସକାଳୁ ଏତେ ହିଁ ଥଣ୍ଡା ଲାଗୁଥିଲା, ଆଉ ସେଇଠି ଖାଲି 8ଟାରୁ 10ଟା ହିଁ ଗରମ ପାଣି ଆସେ। ତାପରେ ସେମାନେ ଗିଜର ବନ୍ଦ କରିଦିଅନ୍ତି। ଏଇଠି ପାପା ଆଉ ଦୁଇ ଝିଅ ଚିଲ୍ କରୁଛନ୍ତି, ଯେତେବେଳେ କି ମାମା ଭିଡ଼ିଓ ବନାଉଥିଲା। ଏଇଟା ସିଙ୍ଗଲ କଟେଜଟା, ଯେଉଁଟାକି ଦୁଇ ଜଣ ରହିବା ବାଲା। ଏମିତି ବାହାରେ ଚେୟାର୍ସ ପଡ଼ିଥିଲା, ଆପଣ ବସିକି ଆରାମସେ ଇଭିନିଂରେ ଭ୍ୟୁ ଏନ୍ଜୟ କରିପାରିବେ, ଟି କଫି ଏନ୍ଜୟ କରିପାରିବେ। ଟି କଫି ସାଙ୍ଗେ ସ୍ନାକ୍ସ ଦେଉଥିଲେ ସେମାନେ ଇଭିନିଂରେ। ଖାଇବା ବଗେରା ସବୁ ହିଁ ବହୁତ ଭଲ ଥିଲା।
ବେଡ୍, ଏଇଟା ବାଥରୁମ୍। ବାସ୍। And ଏଇଟା ମି। କାଇରୁ ଝୋଲା ଝୁଲତେ ହୁଏ।
ସୋ ହଜବେଣ୍ଡଙ୍କ ଫ୍ରେଣ୍ଡ ମାନେ ଯେହେତୁ କିଛି ଏମର୍ଜେନ୍ସି ଆସିଲା, ସେମାନେ ସକାଳ 5ଟାରୁ ହିଁ ସେଠୁ ବାହାରି ଯାଇଥିଲେ। ଆଉ ଯେହେତୁ କାଇରା ଆଉ କୁକି ବହୁତ ଏନ୍ଜୟ କଲେ ସେକେଣ୍ଡ ଡେରେ ୱାଟରଫଲ୍ରେ। ସେଥିପାଇଁକି ଆମେ ଯେଉଁଦିନ ଫେରିବାର ଥିଲା ସଣ୍ଡେରେ, ସେଇଦିନ ବି ଆମେ ୱାଟରଫଲ୍ ପଳେଇଥିଲୁ ଏମାନେ ଦୁଇ ଜଣଙ୍କୁ ଖେଳେଇବା ପାଇଁ। ଏଇଠି କୁକି ବୁଲି ବୁଲିକି ସେଇ ଉପର ପଟେ ପଳେଇଥିଲା ଆଉ ରିଟର୍ନ ହେଇକି ଆସିପାରୁନଥିଲା। ଦୁଇଟା ଲୋକ ପୁଣି ଆଣିକି ତାକୁ ଛାଡ଼ିଲେ। କାଇରା ପଛରେ କାନ୍ଦୁଥିଲା, ଦିଦି କୁଆଡ଼େ ପଳେଇଲା ବୋଲି।
କୁଆଡ଼େ ଯାଇଥିଲୁ? ହଁ।
ଏଇଠି ପୁରା ରାସ୍ତା ସାରା, ଯେତେବେଳେ ଆମେ ଫେରିଲୁ, ରାସ୍ତା ସାରା ପଣସ ଗଛ ଥିଲା ଆଉ ପଣସ ଫୁଲ ହେଇକି ଥିଲା। କିନ୍ତୁ ମୋ ହଜବେଣ୍ଡକୁ ଡର କି କ'ଣ କହିବ, ସେଥିପାଇଁ ଏଠିକି ଗୋଟେ ଚାଖଣ୍ଡେ ବାଲା ଗୋଟେ ପଣସ ନେଇକି ଆସିଥିଲୁ। ଏଇଠି ରାସ୍ତା ସାରା ସବୁ କଫି ପ୍ଲାଣ୍ଟେସନ୍ ହେଇଛି ଆଉ ସେଥିରେ ଫୁଲ ଆସିଥିଲା, କେତେ ସୁନ୍ଦର ଦେଖାଉଥିଲା। ଆମେମାନେ ଗଲାବେଳେ ଯେଉଁଠି ଖାଇବା ପାଇଁ ରହିଥିଲୁ, ଫେରିଲା ବେଳେ ବି ସେଇଠି ହିଁ ରହିଗଲୁ, ଭେଙ୍କଟେଶ୍ୱର ଡବା। ୟାର ଜଷ୍ଟ ପୂର୍ବରୁ ଆମର କାଇଣ୍ଡ ଅଫ୍ ଗୋଟେ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ଇନ୍ the sense, କାଇରୁ ଆମର ହ୍ୟାଣ୍ଡ ବ୍ରେକ୍ଟା ଉଠେଇ ଦେଇଥିଲା ଆଉ ହଜବେଣ୍ଡ ଆଉ କୁକି ତଳେ ଥିଲେ ଗାଡ଼ିର। ଗାଡ଼ିରେ କାଇରୁ ଆଉ ମୁଁ ବସିଥିଲୁ। ସେ ଯେତେବେଳେ ହ୍ୟାଣ୍ଡ ବ୍ରେକ୍ ଉଠେଇଦେଲା, ସେତେବେଳେ ଗାଡ଼ି ଗଡ଼ି ଗଡ଼ିକି ପଛକୁ ପଳେଇଲା, କାହିଁକିନା ଆମେ ଘାଟିରେ ଥିଲୁ। ଏଇଠି ଆମମାନେ ଖାଇ ଦେଇଥିଲୁ ଆମର ଲଞ୍ଚ। କାଇରୁ ପାଇଁ ଫିଶ୍ ଅର୍ଡ଼ର କରିଥିଲୁ, କିନ୍ତୁ ସେ ଖାଇଲାନି। ତାପରେ ପୁଣି ମୁଁ ଯାଇକି ଗାଡ଼ିରେ ତାକୁ ଛତୁଆ ଖୁଏଇଲି।
ଆଉ ମାମା କେମିତି ଖାଉଛି? ମାମା କେମିତି ଖାଉଛି? ମାମା କେମିତି ଖାଉଛି? ଆମ୍ କହିଦଉଛି।
ବାସ୍, ଏମିତି କିଛି ଥିଲା ଆମର ଟ୍ରିପ୍ 2 ଡେଜ୍ର। ସମସ୍ତେ ଏକ୍ଜଷ୍ଟେଡ଼ ଏବେ ଫେରିଲା ବେଳେ। କୁକି, କାଇରୁ ସବୁ ଶୋଇଯାଇଥିଲେ।
ଏପଟେ ଦେଖି କୁକି, ଏଇଟା କଣ?
Story time. Show ଆମେ ଆସିଲା ବେଳକୁ କ'ଣ ହେଇଥିଲା, ମୁଁ ଭାବିଲି ସେଟା କହିଦେବି। ଆକ୍ଚୁଆଲି ଯେତେବେଳେ ଆମେ ଫେରୁଥିଲୁ ସକଲେଶପୁରାରୁ, ୱାଟରଫଲ୍ ଯାଇଥିଲୁ, ସେଠି ଆମେ ଗାଡ଼ିରେ ହିଁ ଚେଞ୍ଜ କରିଦେଲୁ, କାହିଁକିନା ସେଠି ଆଉ କେଉଁଠି ଜାଗା ନଥିଲା ଚେଞ୍ଜ କରିବା ପାଇଁ। ଆମେ ସବୁ ପୁରା ଓଦା ହେଇଯାଇଥିଲୁ। ସୋ ଗାଡ଼ିରେ ହିଁ ଚେଞ୍ଜ କରିଦେଇଥିଲୁ। ଆଉ କୁକିକୁ ହଜବେଣ୍ଡ ତଳେ ପୋଛୁଥିଲେ, ତାକି ସେ ବସିପାରିବ ଆରାମସେ। ସେ ବି ପୁରା ଓଦା ହେଇକି ଥିଲା, ପୁଣି ତା ଦେହରେ ବାଲି ମିଶିକି ସେ ପୁରା ତାର ଅବସ୍ଥା ଖରାପ ହେଇଯାଇଥିଲା। ତାକୁ ହଜବେଣ୍ଡ କ୍ଲିନ୍ କରୁଥିଲେ ତାକି ସେ ଉପରେ ବସିପାରିବ। ଆଉ କାଇରା ଆଉ ମୁଁ ଗାଡ଼ିରେ ବସିଥିଲୁ। କାଇରା ଡ୍ରାଇଭର ସିଟ୍ରେ ବସିଥିଲା ଆଉ ମୁଁ ସାଇଡ଼୍ ସିଟ୍ରେ। ସୋ ସେ କ'ଣ କଲା, ଖେଳୁ ଖେଳୁ ସେ ହ୍ୟାଣ୍ଡ ବ୍ରେକ୍ଟା ଉଠେଇ ଦେଇଛି ଆଉ ମୁଁ ସେଟା ଦେଖିନି। ତାପରେ ଗାଡ଼ି ଅଟୋମେଟିକ୍ ତଳକୁ ପୁରା ଗଡ଼ି ଗଡ଼ି ଚାଲିଲା। ସେଟା ପୁରା ଘାଟି ଥିଲା ଯେହେତୁ, ସୋ ଗାଡ଼ି ପୁରା ପୁରା ଗଡ଼ି ଗଡ଼ିକି ଚାଲିଲା ପଛକୁ।
ଆଉ ମୁଁ ସେତେବେଳେ ଜାଣିପାରିଲିନି ମୁଁ କ'ଣ କରିବି। ହଜବେଣ୍ଡ ବି ପୁରା ହଡ଼ବଡ଼େଇରେ ସେ ଗାଡ଼ିକୁ ଧରିବା ପାଇଁକି ଟ୍ରାଏ କରୁଛନ୍ତି, କେମିତି ପୁଶ୍ କରିକି ରଖି। ଅବଭିୟସଲି ସେ ତ ରଖିପାରିବେନି, ସେ ଟ୍ରାଏ କରୁଥିଲେ। ଆଉ ସେତିକିରେ ତାଙ୍କୁ ମାଡ଼ ବି ହେଇଛି ଆଣ୍ଠୁରେ ଆଉ ହାତରେ ସବୁ, ଯେଉଁଟାକି ପରେ ଜଣାପଡ଼ିଲା। ସୋ ଗାଡ଼ି ଗଡ଼ି ଗଡ଼ିକି ପଛକୁ ପଳେଇଲା। ପ୍ରାୟ 100 ମିଟର୍ସ ପୁରା ପାଖାପାଖି ସେ ଗାଡ଼ି ଗଡ଼ିକି ପଳେଇଛି। ସେତିକି ଭିତରେ ମୁଁ ଚିଲଉଛି, ଗାଡ଼ି କ'ଣ କରିବି? ହଜବେଣ୍ଡ ଚିଲଉଛନ୍ତି, ଗାଡ଼ି ବ୍ରେକ୍ ମାର, ବ୍ରେକ୍ ମାର। ମୁଁ ସେତିକି ବି ଆଇଡ଼ିଆ ନାହିଁ କି ବ୍ରେକ୍ କେଉଁଠି ଅଛି, କେମିତି କ'ଣ କରିବି। ତାପରେ ମୁଁ ସେ ଭିତରେ ଗଳିକି, ମାନେ ଷ୍ଟେରିଂର ତଳ ପଟେ ଗଳିକି ହାତରେ ଯାଇକି ବ୍ରେକ୍ ଦବେଇଲି ଆଉ ତାପରେ ଗାଡ଼ି ରହିଲା। ସେଟା ବି ରହିଲା ଗାଡ଼ି ଏଇଥିପାଇଁ, କାହିଁକି ନା ତଳେ ଗୋଟେ ଯେମିତି ଡିରେକ୍ସନ୍ ବୋର୍ଡ଼ ଥାଏ, ସେମିତି ସେଠି ଲେଖା ହେଇଥିଲା, ଏପଟେ ୱାଟରଫଲ୍କୁ ରାସ୍ତା, ଏଇପଟେ ଆଉ କେଉଁଠିକୁ ରାସ୍ତା, ଏମିତି ଲେଖା ହେଇଥିଲା। ସେଇଥିରେ ଯାଇକି ଗାଡ଼ି ବାଡ଼େଇ ହେଇଛି ଆଉ ସେଇଟାର ସପୋର୍ଟରେ ଆଉ ବ୍ରେକ୍ର ସପୋର୍ଟରେ, ଦୁଇଟା ଯାକ ସପୋର୍ଟରେ ଗାଡ଼ି ରହିଲା। ସେଇଟା ଗାଡ଼ିର ମାଡ଼ ବି ହେଇଛି ସେଠି, ପରେ ଜଣାପଡ଼ିଲା। ଆଉ ହଜବେଣ୍ଡକୁ ମାଡ଼ ହେଇଛି, ସେଟା ବି ପରେ ଜଣାପଡ଼ିଲା। ତାପରେ ଆମେ ସେଇଠି ପୁରା ହାତ ଗୋଡ଼ ପୁରା ଥରୁଥିଲା, କାହିଁକିନା ଛୋଟ ଛୁଆ ଅଛି ଗାଡ଼ିରେ ଆଉ କୁକି ବି ବ୍ୟସ୍ତ ହେଇକି ସିଏ କାଳେ ଗାଡ଼ି ଚକା ତଳକୁ ପଳେଇ ଆସିବ, କ'ଣ ହେବ। ସେତେବେଳେ ମାନେ ବହୁତ ପ୍ୟାନିକ୍ ମୋଡ଼କୁ ଆସିଯାଇଥିଲୁ ଆମେ, ପୁରା କେଅସ୍ ହେଇଯାଇଥିଲା ସେଇଠି। ତାପରେ ଆମେ ସେଠୁ ଆସିଗଲୁ ମେନ୍ ରୋଡ଼ ଉପରକୁ। ଆସିକି ତାପରେ ଜଣାପଡ଼ିଲା ଯେ ଗାଡ଼ିକୁ ମାଡ଼ ବାଜିଛି, କାହିଁକି ନା ପୁରା ଟ୍ରାକ୍ଟର ଭଳିଆ ସାଉଣ୍ଡ ହେଉଥିଲା ଗାଡ଼ି। ସୋ ଆସିକି ସାଙ୍ଗେ ସାଙ୍ଗେ ତାକୁ ସର୍ଭିସିଂ ପାଇଁ ଦିଆହେଲା। ଆଉ ସେତେବେଳେ ହଜବେଣ୍ଡଙ୍କ ହାତ ବି କିଛି ହେଇନଥିଲା, ପରେ ଜଣାପଡ଼ିଲା ହାତ, କାହିଁକି ନା ପୁରା ସ୍ୱେଲିଂ ଆସିଯାଇଥିଲା ହାତରେ। ତ ସେ ପରେ ଜଣାପଡ଼ିଲା କି ମାଡ଼ ବାଜିଛି ବୋଲି। ଗାଡ଼ି ସର୍ଭିସିଂକୁ ଯାଇକି ତିଆରି ହେବା ପାଇଁ ଗଲା, ସେଟାକୁ ଲାଗିଗଲା ପ୍ରାୟ 4-5 ଦିନ ଲାଗିଗଲା। ତାପରେ ଗାଡ଼ି ଆସିଲା। ଆଉ ଫର୍ଚୁନେଟଲି ଆମେ ଇନ୍ସୁରାନ୍ସ ଜଷ୍ଟ ଯିବା ପୂର୍ବରୁ ଟ୍ରିପ୍ରେ ହିଁ ଇନ୍ସୁରାନ୍ସ ନେଇଥିଲୁ, ଯେଉଁଟାକି ଆମର ସରିଯାଇଥିଲା 6 ମନ୍ଥସ୍ ଆଗରୁ ଆଉ ତାକୁ ରିନ୍ୟୁ କରିବା ପାଇଁକି ଭୁଲି ଯାଇଛୁ ଆମେମାନେ। ଏବେ ହିଁ ଜଷ୍ଟ ରିନ୍ୟୁ କରାହେଇଥିଲା ଆଉ ତାପରେ ଏଇ ସିଚୁଏସନ୍ ଆସିଲା। 80,000ରୁ 1 ଲାଖ ଲାଗିଲା ଏବେ ଗାଡ଼ିରେ, ଯେଉଁଟାକି କ୍ଲେମ୍ ହେଇଯିବ ହୋପଫୁଲି। ସୋ ଏମିତି କିଛି ଥିଲା ସେଇଠିର ସିଚୁଏସନ୍। ତାପରେ ଯେତେବେଳେ ଆମେ ଆସୁଥିଲୁ, ଫେରୁଥିଲୁ, ସେତେବେଳେ ଦେଖିଲୁ ରାସ୍ତାରେ ଗୋଟେ ଆକ୍ସିଡେଣ୍ଟ ହେଇ ୟା SUV କିଛି ଗୋଟେ ଆକ୍ସିଡେଣ୍ଟ ହେଇକି ସେ ଯାଇକି ରୋଡ଼ ସାଇଡ଼ରେ ଯେଉଁ ଜମି ଗୁଡ଼ା ଥାଏ, ସେଇଥିରେ ପଡ଼ିଛି ଓଲଟିକି। ଆଉ ଜଣେ ବାଇକ୍ ବାଲା ଯିଏ, ସେ ରୋଡ଼ ଉପରେ ପଡ଼ିଛନ୍ତି, ପୁରା ଚାରିଆଡ଼େ ବ୍ଲଡ଼। ସେ ଡେଥ୍ ହେଇଯାଇଛି କି କ'ଣ ତ ଜାଣିନଥିଲୁ। ସେ ଠିକ୍ ଥାଆନ୍ତୁ, ଭଗବାନଙ୍କୁ କରନ୍ତୁ କି ସେ ଠିକ୍ ଥାଆନ୍ତୁ। ସୋ ଏଠି ସେଠି ପୁରା ଲୋକ ପୁରା ଜମା ହେଇକି ଥିଲେ ଆଉ ରାସ୍ତା ପୁରା ବ୍ଲକ୍ ହେଇକି ଥିଲା। ତ ସେଇଠି ଟିକେ ଲାଗିଗଲା ଟାଇମ୍ ଆସିବା ପାଇଁକି। ସୋ ପୁରା ଟ୍ରିପ୍ ଭଲ ଯାଇଥିଲା, କିନ୍ତୁ ଲାଷ୍ଟକୁ ଏଇଟା ଯେଉଁଟା ହେଲା, ଏଇଟା ବହୁତ ଭଲ ଲାଗିଲାନି ଆକ୍ଚୁଆଲି ଏକ୍ସପିରିଏନ୍ସଟା। କିନ୍ତୁ ହୋମଷ୍ଟେର ଏକ୍ସପିରିଏନ୍ସ the best ଥିଲା। ଖାଇବା ବଗେରା ସବୁ ବହୁତ ହି ଭଲ ଥିଲା। ଖାଇବାର ଲଞ୍ଚ ଆଉ ଡିନରର କ୍ଲିପ୍ କିଛି ମୁଁ ନେଇପାରୁନଥିଲି, କାହିଁକି ନା ଆମେ ବାହାରକୁ ପଳାଉଥିଲୁ। ସେଇଠୁ ଆସିଲା ବେଳକୁ କାଇରାକୁ ନିଦ ଲାଗିଯାଉଥିଲା। ତାକୁ ଖୁଏଇକି ପୁଣି ଆମେ ଯାଇକି ଖାଇକି ଏସବୁ ମାନେ ହଡ଼ବଡ଼ରେ ଆଉ ମୁଁ କିଛି ଭିଡ଼ିଓ କ୍ଲିପ୍ସ ନେଇନି। କିନ୍ତୁ ସବୁ ବୁଫେ ଲାଗୁଥିଲା, ଭେଜ୍ ନନ୍ଭେଜ୍ ସବୁ ଆଇଟମ୍ସ ବନଉଥିଲେ ସେମାନେ। ଆଉ ଆପଣ ଯାହା ଚାହିଁବେ ସେଟା ବି ଅର୍ଡ଼ର କରିପାରିବେ, ସେମାନେ ବନେଇକି ଦିଅନ୍ତି। ଯାହା କହିବେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟଲି ସେମାନେ ବନେଇକି ଦିଅନ୍ତି। ଆଉ ରହିଲା ଆଡ଼ଭେଞ୍ଚର ଆକ୍ଟିଭିଟିଜ୍ କଥା। ସୋ ଆମେ ଭାବିଥିଲୁ ଥର୍ଡ଼ ଡେରେ ସେସବୁ କରିଦେଇକି ପଳେଇଯିବୁ ବୋଲି, ଆଡ଼ଭେଞ୍ଚର ଆକ୍ଟିଭିଟିଜ୍ ଯାହା ଥିଲା ସେ ଥର୍ଡ଼ ଡେରେ କରିବୁ ବୋଲି। କିନ୍ତୁ ଯେମିତିକି ମୁଁ ଭିଡ଼ିଓରେ କହିଲି, ସେମାନଙ୍କର ମାନେ ଫ୍ରେଣ୍ଡସ୍ ମାନଙ୍କର ଜଣଙ୍କ ଫ୍ୟାମିଲିରେ କିଛି ଡିଷ୍ଟାଣ୍ଟ ରିଲେଟିଭଙ୍କର ଡେଥ୍ ହେଇଯାଇଥିଲା, ଏଜ୍ ହେଇଯାଇଥିଲା ଆଉ ତାଙ୍କର ଡେଥ୍ ହେଇଯାଇଥିଲା। ସେଇଥିପାଇଁ କି ସେମାନେ ସକାଳୁ ବାହାରିକି 5ଟା ବେଳକୁ ସେଠୁ ପଳେଇଗଲେ ବାଙ୍ଗଲୋର। ସେଇଠୁ ପୁଣି ସେମାନଙ୍କୁ ଟ୍ରେନ୍ ଧରିକି ତାଙ୍କର ହୋମ୍ ଟାଉନ୍ ଯିବାର ଥିଲା ମହାରାଷ୍ଟ୍ରରେ। ସେଥିପାଇଁ କି ସେମାନେ ଆସିଯାଇଥିଲେ ଆଉ ଆମେ ରହିଯାଇଥିଲୁ ସେଇଠି। ତ ସେଇଥିପାଇଁ କି ଆଉ କୁକିକୁ କାଇରାକୁ ଧରିକି ଆମେ ଆଉ ଆକ୍ଟିଭିଟିଜ୍ କିଛି କଲୁନି। ସେଠି ଥିଲା ଜିପ୍ ଲାଇନିଂ ବଗେରା ଆଉ ସ୍କାଏ ସାଇକେଲ, ଆହୁରି ବହୁତ ସାରା କ'ଣ କ'ଣ ଥିଲା, ଆମେ ଯେଉଁଟାକି କରିପାରିଲୁନି। ରେନ୍ ଡ୍ୟାନ୍ସ ବି ହେଲା। ବାକି ସବୁ ଫ୍ରେଣ୍ଡସ୍ ମାନେ ଯାଇଥିଲେ, କିନ୍ତୁ କାଇରା ଯେହେତୁ ଶୋଇଥିଲା, ସେଥିପାଇଁ କି ମୁଁ ଯାଇନଥିଲି। ସୋ ମୁଁ ତାର ବି କ୍ଲିପ୍ ନେଇପାରିଲିନି।
କାଇରାକୁ ଜଗିକି ରହିବାକୁ ପଡ଼ୁଥିଲା ସେଇଠି, କାହିଁକି ନା ନୂଆ ଜାଗା ଥିଲା ଆଉ ସେଇଟା ଯେମିତି ଜଙ୍ଗଲ ଭଳିଆ ଥିଲା ଆଉ କିଛି ବି ଇନସେକ୍ଟସ୍ ବଗେରା ସେଇଠି ଥିଲେ। ସୋ ଟିକେ ସାପ ବି ଆସୁଛି ବୋଲି କହିଦେଲେ ଜଣେ ୱାର୍କର, ତ ତାପରେ ଆମେ ଟିକେ ଡରିଗଲୁ। ସେ ଏମିତି ମଜାରେ କହୁଥିଲେ, ନାଇଁ, ମାସରେ ଥରେ ହିଁ ଆସେ ସାପ ଏଇଠିକୁ। ସୋ କାହିଁକିନା ସେମାନେ ଓଡ଼ିଆ ଥିଲେ, ତ ଆମ ସହିତ ବହୁତ ଭଲସେ ତାଙ୍କର କନଭରସେସନ୍ ହେଇଯାଉଥିଲା। ଆଉ କ'ଣ, ବାକି ଆପଣମାନେ ନିଶ୍ଚିତ ଭାବରେ ସେଠିକୁ ଯାଇପାରିବେ। ଏଇଟା ପେଟ୍ ଫ୍ରେଣ୍ଡଲି ବିଲକୁଲ। ତାକୁ ଆମେ ଲିସ୍ରେ ରଖିନୁ କୁକିକୁ। ସେ ଆରାମସେ ବୁଲୁଥିଲା, ଖେଳୁଥିଲା, ଯୁଆଡ଼େ ଚାହୁଁଥିଲା ଯାଉଥିଲା। ସୋ ପୁରା ପେଟ୍ ଫ୍ରେଣ୍ଡଲି ଥିଲା ସେଇଟା। ନିଶ୍ଚିନ୍ତ ହେଇକି ଆପଣମାନେ ଯାଇପାରିବେ ଯଦି ଆପଣମାନଙ୍କ ପାଖରେ ପେଟ୍ ଅଛି। ବାକି ବେଡ଼୍ ଉପରକୁ ସେମାନେ କୁହନ୍ତି କି ଆଲାଉଡ଼ ନୁହଁ, ତ ସେଥିପାଇଁ କି ଆପଣ ସ୍ପେୟାର ବେଡ଼ସିଟ୍ସ ନେଇକି ଯାଇପାରିବେ, ଯେଉଁଠିକି ଆପଣଙ୍କ ପେଟ୍ ଯଦି ଯାଉଛି ଖଟ ଉପରକୁ, ତାହେଲେ ବି କିଛି ପ୍ରୋବ୍ଲେମ୍ ଆସିବନି। ଆମେ କୁକିର ବେଡ଼୍ ପୁରା ନେଇକି ଯାଇଥିଲୁ। ସୋ ସିଏ ତା ବେଡ଼୍ରେ ଶୋଇଥିଲା, କାହିଁକିନା ଜାଗା ନଥିଲା ଆମ ବେଡ଼୍ରେ କାଇରା, କୁକି ଆଉ ସରି, କାଇରା, ହଜବେଣ୍ଡ ଆଉ ମୋତେ ଶୋଇବା ପାଇଁକି ପୁରା ସ୍ପେସ୍ ସେତିକି ଫୁଲ୍ ହେଇଯାଉଥିଲା ଆଉ କୁକି ପାଇଁ ସ୍ପେସ୍ ନଥିଲା। ସୋ ଏମିତି କିଛି ଥିଲା। ଓଭରଅଲ୍ ଏକ୍ସପିରିଏନ୍ସ ମୁଁ କହିବି ବହୁତ ହି ଭଲ ଥିଲା ରିସର୍ଟ ବାଲା। ସୋ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ ଆଉ ଆପଣଙ୍କ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରିଦେବେ। କିଛି ସଜେସନ୍ସ ଥିଲେ କମେଣ୍ଟସରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ସପୋର୍ଟ କରିବା ପାଇଁ ଭୁଲିବେନି, କାହିଁକି ନା ବହୁତ ଟଫ୍ ଭିଡ଼ିଓ ବନେଇବା ଛୋଟ ଛୁଆ ସହିତ। ସେଇଥିପାଇଁ କି ସପୋର୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଟିଲ୍ ଦେନ୍ ରହିଲି। Bye bye, take care, lots of love, Jay Jagannath.